ସେମିତି ବୟାନବାଜି କିଛି ସେମିତି ଲୋକ କରିବେ, ରାଜନୀତି ଭିତରେ ଆସେ। ଭାରତୀୟ ଜନତା ପାର୍ଟି ଯେଉଁ ବୟାନବାଜି ଦେଉଛନ୍ତି, ମାନେ ଯେହେତୁ ନୂଆ ସରକାର ଆସିଛନ୍ତି, ସେ ଉତ୍ଫୁଲ୍ଲିତ ହେଉଛନ୍ତି। ଉତ୍ଫୁଲ୍ଲିତ ହୋଇ ସେ କହୁଛନ୍ତି ଯେ ବିଜୁ ଜନତା ଦଳ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମ ସହିତ ତ ବହୁତ ବି ଭାରତୀୟ ଜନତା ପାର୍ଟି ଯୋଗାଯୋଗ ଅଛନ୍ତି। ଆମର ବରିଷ୍ଠ ପୂର୍ବତନ ବିଧାୟକ ଯେଉଁମାନେ ସମନ୍ୱୟ କମିଟି ଅଛନ୍ତି କିମ୍ବା ଆମର ଯେଉଁମାନେ କର୍ମକର୍ତ୍ତା, ତାଙ୍କୁ କହିଛନ୍ତି ଯେ ଆମେ ଯୋଗାଯୋଗରେ ଅଛୁ ବି, ଆମେ ବି ଏଠି କାମ ମାନେ ସେଠି କଥା କହିବାର ଶକ୍ତି ନାହିଁ ଯେ ବଡ଼ ଦଳ ଭିତରେ ପଶିଗଲା ପରେ ସେ ଯେଉଁ ପହଁରିକି ନଦୀ ଭିତରେ ଆଉ ପାରୁନାହାନ୍ତି ବାଟ। ଆମ ଯେଉଁମାନେ ବିଜୁ ଜନତା ଦଳ ଲୋକମାନେ ସେଠିକି ଯାଇଥିଲେ। କଥା ହେଉଛି, ଏମିତି ବୟାନବାଜି ଦେବା ଅପେକ୍ଷା ଯେଉଁଟା କ୍ଷୀର, କେଉଁଟା ନୀର, କେଉଁଟା ସଠିକ୍ ଢଙ୍ଗରେ ଠିକ୍ ସମୟରେ ଠିକ୍ ଲୋକ ପାଇବେ। ଗୋଟେ କଥା ହେଉଛି, ମୋହନ ମାଝୀ ଭିଜିଲାନ୍ସ ସପ୍ତାହ ଉପଲକ୍ଷେ ଗୋଟେ ବୟାନ ଦେଇଥିଲେ ଯେ ଏବେ ଟ୍ରେଲର ଚାଲିଛି, ଫିଲ୍ମ ଅଭି ବାକି ହେ। ହିନ୍ଦୀରେ କହିଦେଲେ ଓଡ଼ିଆ ଲୋକଙ୍କୁ, କାଳେ ଓଡ଼ିଆ ଲୋକ ବୁଝିପାରିବେ, ହିନ୍ଦୀରେ କହିଦେଲେ ହେଲା। ଅସ୍ମିତା କଥାକୁ ବହୁତ ଦୋହରାଇଲେ ହିନ୍ଦୀ କଥା କହିକି। କଥା ହେଉଛି, ଗୋଟେ ସଦ୍ୟ ଉଦାହରଣ, ବୈତରଣୀ ଡିଭିଜନ କେଉଁଝରରେ ଗୋଟେ ଅଛି। ସେଠାରେ ଗୋଟେ କୈଳାସ ସାହୁ ନାମକ ଏକ ଇଞ୍ଜିନିୟର ବନ୍ଧା ହେଇଥିଲେ ଭିଜିଲାନ୍ସ କେସ୍ରେ 15 ଦିନ ତଳେ। ବେଲ୍ ହେଲେ, ବେଲ୍ ତାଙ୍କୁ ମିଳିଗଲା କୋଉ ବାଟକେ। ବେଲ୍ ହେବାରେ ପୁନଃ ଅବସ୍ଥାପିତ ହୋଇଛନ୍ତି। ମାନେ କ'ଣ ନୂଆ ସରକାରଙ୍କ ଫିଲ୍ମ ହେଉଛି? ଭିଜିଲାନ୍ସରେ ଯିଏ 48 ଘଣ୍ଟା ଜେଲ୍ ଯିବ, 48 ଘଣ୍ଟା ଦଣ୍ଡ ପାଇବ, ସିଏ ନିଲମ୍ବିତ ହେବ, ସସ୍ପେଣ୍ଡ ହେବ। ଇଏ ନୂଆ ଫିଲ୍ମ ହେଉଛି କି ଯିଏ ଭିଜିଲାନ୍ସରେ ଜେଲ୍ ଯିବ 15-20 ଦିନ ତଳେ, ତାକୁ ରିଇନଷ୍ଟେଟ୍ କରାଯିବ? ଏ କଥାକୁ ଯେତେବେଳେ ଗଣମାଧ୍ୟମରେ ବାଜିଲା 2 ଦିନ ତଳେ, ଆମେମାନେ ସ୍ୱର କଥା କହିଲୁ, ଏଇ କଥାକୁ ଗଣମାଧ୍ୟମରେ ଉଠେଇଲୁ, କାଲି ସସ୍ପେଣ୍ଡ ସେ କୈଳାସ ସାହୁ ହେଇଛି। ସେ କୈଳାସ ସାହୁ କୋଟି କୋଟି ଟଙ୍କା ହଡ଼ପ କରିଥିଲା। ଫିଲ୍ମର ଟ୍ରେଲର ଥିଲା ଯେ ଭିଜିଲାନ୍ସ ସପ୍ତାହ ଉପଲକ୍ଷେ ମୁଖ୍ୟମନ୍ତ୍ରୀ କହିଲେ ଯେ ଫିଲ୍ମ ଅଭି ବାକି ହେ, ଅଭି ଫିଲ୍ମ ମାନେ ଟ୍ରେଲର ଆମର ଚାଲିଛି। ତା ଅର୍ଥ କ'ଣ ଲୋକଟା ସସ୍ପେଣ୍ଡ ହେବ? ତାକୁ କିଏ କଲା? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିଶ୍ଚିନ୍ତ ଠକେଇ କାମ କରୁଛି କେଉଁଠି। ମୁଖ୍ୟମନ୍ତ୍ରୀ ଅଫିସ୍ ଯେଉଁଠି ଅଛି, ସେଠୁ କିଏ ଗୋଟେ କରିଛି। କୈଳାସ ସାହୁର ସେଠିକାର ଲିଙ୍କ ଅଛି, ନହେଲେ ହେଲା କେମିତି ସେ ଲୋକଟା? ଯେଉଁଠି ଭିଜିଲାନ୍ସରେ ଯେଉଁମାନେ 3 ମାସ, 6 ମାସ, ବର୍ଷ ହେଲା ଜେଲ୍ ଯାଇଛନ୍ତି, ସେମାନେ ରିଇନଷ୍ଟେଟ୍ ହେଇପାରୁନାହାନ୍ତି, ପୁନଃ ଅବସ୍ଥାପିତ ହେଇପାରୁନାହାନ୍ତି। ଏବଂ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ସରକାରଙ୍କ ନୀତି ନିୟମ ଅଛି, 48 ଘଣ୍ଟା ଭିତରେ ଯେ ଜେଲ୍ ଯାଇଥିବ ସରକାରୀ ଚାକିରିଆ, ସିଏ ସସ୍ପେଣ୍ଡ ହେବା ବାଧ୍ୟ। ଇଏ କଥାକୁ ତେଣୁକରି ଲୋକମାନେ ବୁଝିବା ଦରକାର, କ'ଣ ଚାଲିଛି ଏବେ ସରକାର, କ'ଣ ରାଜ୍ୟରେ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।